ହେଲା ବିଜେପିର ପତନ। ଦଳ ହାତରୁ ଖସିଲା ଦଳୀୟ ଗଡ଼। 30 ବର୍ଷ ପରେ ହାରିଲା ଭାରତୀୟ ଜନତା ପାର୍ଟି। ଗୋଟିଏ ପଟେ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ପରେ ଭାରତୀୟ ଜନତା ପାର୍ଟି ସାମାନ୍ୟ ନଇଁଥିବା ବେଳେ, ଅନ୍ୟପଟେ ଦଳର ସବୁଠୁ ବଡ଼ କୁହାଯାଉଥିବା ବିହାର ରାଜନୀତିରେ ଏବେ ସବୁଠାରୁ ବଡ଼ ଓଲଟ ପାଲଟ ଦେଖିବାକୁ ମିଳିଛି। କାରଣ ବିହାରରେ ଥିବା ଭାରତୀୟ ଜନତା ପାର୍ଟିର ଏକ 30 ବର୍ଷର ଗଡ଼ ଏବେ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ହାତରୁ ଖସି ଯାଇଛି। ଭାରତୀୟ ଜନତା ପାର୍ଟିର 30 ବର୍ଷର ଗଡ଼ ରୂପେ ପରିଚିତ ବାଙ୍କିପୁରରେ ଉପନିର୍ବାଚନରେ ବାଜିମାତ କରି ନେଇଛନ୍ତି ଜନସୁରାଜ ପାର୍ଟିର ମୁଖ୍ୟ ତଥା ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋର। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନୀରଜ କୁମାରଙ୍କୁ ପରାସ୍ତ କରି ସେ ନିଜର ପ୍ରଥମ ନିର୍ବାଚନୀ ବିଜୟ ହାସଲ କରିଛନ୍ତି। ନୀରଜ କୁମାରଙ୍କୁ ସେ ପ୍ରାୟ 19,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ନୀତିଶ ଏବଂ ଲାଲୁଙ୍କ ଶାସନ ସମୟରେ ମଧ୍ୟ ଉକ୍ତ ଆସନଟି ତାଙ୍କ ଦଳ ଆରଜେଡି କିମ୍ବା ଜେଡିୟୁ ହାତକୁ ଯାଇନଥିଲା। ଦୀର୍ଘ 30 ବର୍ଷ ଧରି ସେହି ସ୍ଥାନରେ, ଅର୍ଥାତ୍ ବାଙ୍କିପୁରରେ ଭାରତୀୟ ଜନତା ପାର୍ଟି ନିଜର ଗଡ଼କୁ ରକ୍ଷା କରିବା ସହିତ ବିଜୟର ବାନା ଉଡ଼ାଇ ଆସୁଥିଲା। କିନ୍ତୁ 30 ବର୍ଷ ପରେ ଭାରତୀୟ ଜନତା ପାର୍ଟିର ଏହି ଦୁର୍ଗକୁ ଭାଙ୍ଗି ଦେଇଛନ୍ତି ପ୍ରଶାନ୍ତ କିଶୋର। ଦିନେ ଯେଉଁ ଗଡ଼କୁ ଲାଲୁ ଯାଦବ ଏବଂ ନୀତିଶ କୁମାର ଭାରତୀୟ ଜନତା ପାର୍ଟି ହାତରୁ ଛଡ଼ାଇ ପାରୁନଥିଲେ, ସେହି ଆସନରେ ପ୍ରଶାନ୍ତ କିଶୋର ମାତ୍ର 30 ଦିନରେ ଜିତିବାରେ ସକ୍ଷମ ହୋଇଛନ୍ତି। ପ୍ରଶାନ୍ତ କିଶୋରଙ୍କ ସପକ୍ଷରେ ପ୍ରାୟ 59,000ରୁ ଅଧିକ ଭୋଟ ଯାଇଥିବା ବେଳେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନୀରଜ କୁମାରଙ୍କ ଖାତାକୁ ଯାଇଛି 40,000 ଭୋଟ। ତେବେ ସେହି ଆସନରେ ଆରଜେଡିର ପ୍ରାର୍ଥୀ ରେଖା କୁମାରୀଙ୍କୁ ମାତ୍ର ମାତ୍ର ଅଳ୍ପ ଭୋଟ ମିଳିବା ସହିତ ତୃତୀୟ ସ୍ଥାନରେ ରହିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, 1995 ମସିହାରୁ ଭାରତୀୟ ଜନତା ପାର୍ଟି ନିୟନ୍ତ୍ରଣରେ ରହିଥିଲା ଏହି ବାଙ୍କିପୁର ଆସନ, ଯାହାକୁ ଅତି ଚତୁରତା ଏବଂ ସରଳ ଭାବରେ ଜିତି ଯାଇଛନ୍ତି ପ୍ରଶାନ୍ତ କିଶୋର, ଯାହା ତାଙ୍କର ବଡ଼ ରାଜନୈତିକ ସଫଳତା ଭାବରେ ବର୍ତ୍ତମାନ ଦେଖାଯାଉଛି। ତେବେ ସବୁଠୁ ବଡ଼ କଥା ହେଉଛି, ଉକ୍ତ ଆସନଟି ହେଉଛି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କର। କାରଣ ଗତ ନିର୍ବାଚନରେ ନୀତିନ ନବୀନ ଉକ୍ତ ଆସନରୁ ଜିତି ବିହାର ବିଧାନସଭାକୁ ଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ରାଜ୍ୟସଭାକୁ ଯିବା ପରେ ବିଧାୟକ ଭାବରେ ବାଙ୍କିପୁରରୁ ଇସ୍ତଫା ଦେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେଠାରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ଫଳସ୍ୱରୂପ ଉକ୍ତ ଆସନଟି ବର୍ତ୍ତମାନ ବିଜେପି ହାତରୁ ଖସିଯାଇଛି।